ଆଇପିଏଲ୍ 2024 ଅରେଞ୍ଜ କ୍ୟାପ୍ ରେସ୍ରେ କିଏ ଆଗରେ? କାହା ମୁଣ୍ଡରେ ପର୍ପଲ କ୍ୟାପ୍? ଆଇପିଏଲ୍ରେ ସବୁଦିନ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳୁଛି। ଆଇପିଏଲ୍ରେ ମ୍ୟାଚ୍ ସଂଖ୍ୟା ବଢ଼ିବା ସହିତ ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ ରେସ୍ ଅଧିକ ଆକର୍ଷଣୀୟ ହେବାରେ ଲାଗିଛି। ବିରାଟ କୋହଲି ଅରେଞ୍ଜ କ୍ୟାପ୍ ରେସ୍ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପର୍ପଲ କ୍ୟାପ୍ ରେସ୍ରେ ମୁସ୍ତଫିଜୁର ରେହମାନ ଆଗରେ ଅଛନ୍ତି। ବିରାଟ 316 ରନ୍ କରିଥିବା ବେଳେ ମୁସ୍ତଫିଜୁର ନଅଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅରେଞ୍ଜ କ୍ୟାପ୍ ରେସ୍ରେ ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ ଭାରତୀୟ ଥିଲେ, କିନ୍ତୁ ବର୍ତ୍ତମାନ ବିଦେଶୀ ଖେଳାଳି ଶ୍ରେଷ୍ଠ ପାଞ୍ଚରେ ପ୍ରବେଶ କରି ଏକ ନୂଆ ମୋଡ଼ ଆଣିଛନ୍ତି। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ ପର୍ପଲ କ୍ୟାପ୍ ରେସ୍ରେ ଯୋଗ ଦେଇଛନ୍ତି। କୋହଲି ଏପର୍ଯ୍ୟନ୍ତ ପାଞ୍ଚ ମ୍ୟାଚ୍ରେ 105.33 ହାରରେ 316 ରନ୍ ସଂଗ୍ରହ କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ 146.30 ରହିଛି। ସେ ଗୋଟିଏ ଶତକ ଏବଂ ଦୁଇ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହିପରି ତାଲିକାରେ ଦ୍ୱିତୀୟ ସ୍ଥାନରେ ଗୁଜୁରାଟ ଟାଇଟନ୍ସର ସାଇ ସୁଦର୍ଶନ ଅଛନ୍ତି। ପାଞ୍ଚଟି ମ୍ୟାଚ୍ରେ ସୁଦର୍ଶନ 191 ରନ୍ ସଂଗ୍ରହ କରିଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହେନରିଚ୍ କ୍ଲାସେନ୍। ପଞ୍ଜାବ କିଙ୍ଗସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ କ୍ଲାସେନ୍ ବହୁତ ବଡ଼ ଇନିଂସ ଖେଳିପାରି ନଥିଲେ, କିନ୍ତୁ ସେ ଅରେଞ୍ଜ କ୍ୟାପ୍ ରେସ୍ରେ ନିଜକୁ 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ତାପରେ ହାଇଦ୍ରାବାଦରେ ହେନରିଚ୍ କ୍ଲାସେନ୍ 186 ରନ୍ ସହ ତୃତୀୟ ସ୍ଥାନରେ ଅଛନ୍ତି। ରିୟାନ ପରାଗ 185 ରନ୍ ସହ ଚତୁର୍ଥ ସ୍ଥାନରେ ଏବଂ ଶୁଭମନ ଗିଲ୍ 183 ରନ୍ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ଦ୍ରୁତ ବୋଲର ଅର୍ଶଦୀପ ସିଂ ଚାରି ୱିକେଟ୍ ନେଇଥିଲେ। ପରେ ସେ ପର୍ପଲ କ୍ୟାପ୍ ରେସ୍ରେ ଯୋଗ ଦେଇଛନ୍ତି। ପଞ୍ଜାବ କିଙ୍ଗସର ପ୍ରେସର ତୃତୀୟ ସ୍ଥାନ ଅଧିକାର କରିଛି। ଏହି ତାଲିକାରେ ଚେନ୍ନାଇ ସୁପର କିଙ୍ଗସର ମୁସ୍ତଫିଜୁର ରହମାନ ନଅ ୱିକେଟ୍ ନେଇ ଶୀର୍ଷ ସ୍ଥାନରେ ଅଛନ୍ତି। ରାଜସ୍ଥାନ ରୟାଲ୍ସ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ପଞ୍ଜାବର ଦ୍ରୁତ ବୋଲର ଅର୍ଶଦୀପ ସିଂ ଯଥାକ୍ରମେ 8 -8 ୱିକେଟ୍ ନେଇ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି। ତାପରେ ଦିଲ୍ଲୀରେ ଖଲିଲ ଅହମ୍ମଦ ସାତ ୱିକେଟ୍ ନେଇ ଚତୁର୍ଥ ସ୍ଥାନରେ ଏବଂ ପଞ୍ଜାବ କିଙ୍ଗସର କାଗିସୋ ରାବାଡା ପଞ୍ଚମ ସ୍ଥାନରେ ଅଛନ୍ତି। ରାବାଡା ସାତ ୱିକେଟ୍ ନେଇଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।